ଭିଜିଲାନ୍ସ ପଞ୍ଝାରେ ଫେରାର ବିଡ଼ିଓ ରମେଶ ଚନ୍ଦ୍ର ସାହୁ। ସରକାରୀ ଅର୍ଥ ହେରଫେର କରି ଦୀର୍ଘ 8 ବର୍ଷ ଧରି ଫେରାର ଥିଲେ ରମେଶ। ଶେଷରେ ରମେଶକୁ କବ୍ଜାକୁ ନେଇଛି ଭିଜିଲାନ୍ସ। ଦିଲ୍ଲୀରୁ ଗିରଫ କରିବା ପରେ ନାରାୟଣପାଟଣା ବ୍ଲକର ପୂର୍ବତନ ବିଡ଼ିଓ ରମେଶକୁ ଭିଜିଲାନ୍ସ ଭୁବନେଶ୍ୱର ଆଣିଛି। ରମେଶଙ୍କ ନାଁରେ ମୋଟ 7ଟି ଦୁର୍ନୀତି ମାମଲା ଥିବାବେଳେ ଦୀର୍ଘ 8 ବର୍ଷ ଧରି ପୋଲିସକୁ ଚକମା ଦେଇ ଆସୁଥିଲେ ରମେଶ।
2015ରୁ ଲାଷ୍ଟ 8 ବର୍ଷ ସେ ଆବସ୍କଣ୍ଡିଂ କରୁଥିଲେ। और ଆମ ଲାଷ୍ଟ ଇନଫର୍ମେସନ୍ ଥିଲା ଆମର ଆସାମରେ ଗୋଟେ ଜୋରଘାଟ ଏରିଆରେ ଅଛି, ଏମିତି ଖବର ପାଇଲେ ଆମେ ବି ତାଙ୍କୁ ଟ୍ରାକ୍ କରିଥିଲେ। ତାପରେ ଆଉ ଗୋଟେ ଇନଫର୍ମେସନ୍ ପାଇଲା ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଆମର ଟିମ୍ ଗଲା ପରେ ଆଜି ସକାଳେ ଧରା ପଡ଼ିଲା। ଧରା ପଡ଼ିଲା ପରେ ନ୍ୟୁ ଦିଲ୍ଲୀରେ ପାଟିଆଲା କୋର୍ଟ ହାଉସ୍ରେ ତାକୁ ପ୍ରଡ୍ୟୁସ୍ କଲେ। ତାପରେ ଟ୍ରାନଜିଟ୍ ରିମାଣ୍ଡରୁ ତାଙ୍କୁ ଅଣାହେଇଛି।